ରାଜରାସ୍ତାରେ ଦିବ୍ୟାଙ୍ଗ ନିଜର ହକ୍ ପାଇଁ ସରକାରଙ୍କୁ ଦାବି ଜଣାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ନିର୍ବାଚନ ପୂର୍ବରୁ ଇସ୍ତାହାରରେ ଦିବ୍ୟାଙ୍ଗମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ତେବେ ଆଜି ପର୍ଯ୍ୟନ୍ତ ଦିବ୍ୟାଙ୍ଗମାନଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ କରିଛନ୍ତି ଦିବ୍ୟାଙ୍ଗ। ଏପରିକି ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଥିବା ଯୋଗ୍ୟ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ସ୍ଥାୟୀ ବାସଗୃହ ଏବଂ ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରି ଅନ୍ତ୍ୟୋଦୟ ଯୋଜନାରେ ସାମିଲ ଭୂମିହୀନ ଦିବ୍ୟାଙ୍ଗଙ୍କୁ ଘରବାଡ଼ି ପଟ୍ଟା ଯୋଗାଇ ଦେବା ପାଇଁ ଅନେକ ସମୟରେ ଦାବି ହୋଇଆସୁଛି।
ରାଲି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରତ୍ୟେକ ଭିନ୍ନକ୍ଷମଙ୍କୁ 3000 ଟଙ୍କା ଦେବା କଥା ପାଇଁ ଇସ୍ତାହାରରେ ରଖିଥିଲେ, ନିର୍ବାଚନ ଇସ୍ତାହାରରେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଦେଲେନି। 80% ମାନଙ୍କୁ କେବଳ 3500 ଟଙ୍କା ଦେଲେ। କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ନିୟମାବଳୀ ଯେଟା, ସେ ନିୟମାବଳୀକୁ କେମିତି ଭାଙ୍ଗିଦେଲେ ସରକାର, ଆମେ ବି ଜାଣିପାରିଲୁନି। ଆମର 60%ରୁ ଉର୍ଦ୍ଧ୍ୱକୁ ଯେଗୁଡ଼ା, ସେମାନଙ୍କୁ ଅତି ଭିନ୍ନକ୍ଷମର ଗଣତି ହୁଏ। କିନ୍ତୁ ଏମାନେ ଏକାଥରେ 80%ରୁ ବିବେଚନା କଲେ। କିନ୍ତୁ ଆମ୍ଭମାନେ ଯଦି 60% ବାଲା ବି ପାଇପାରିବେନି, 3000 ଟଙ୍କା ଦେଲେ ସେମାନେ ଆପାତତଃ କିଛିଟା ହିଁ ଚଳିପାରିବେ। ଆମମାନଙ୍କୁ ସମସ୍ତଙ୍କୁ ଭିନ୍ନକ୍ଷମ, ଯେତିକି ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ, ସେମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ, ସେମାନଙ୍କର ନ୍ୟାଯ୍ୟ ଦାବି ଘର କି ବାସଗୃହ, ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଏହା ସବୁ ସାମିଲ କରିବା ପାଇଁ ଆମର ଦାବି।
ଆଗକୁ ଆନ୍ଦୋଳନ ଯଦି
ଆନ୍ଦୋଳନ ଯଦି ନ ହେବ, ଆମେ ଆଗାମୀ ଦିନରେ ବିଧାନସଭା ଆଗରେ ଯାଇକି ଥାଳି ଧରିକି ବସିବୁ, ଭିକ ମାଗିବା ଏଠି।
ଯେଉଁ ସରକାର କହିଥିଲେ 3000 ଭତ୍ତା ଦେବା ପାଇଁ, ସେ ଭାଇ ଭଉଣୀମାନଙ୍କୁ ଏପର୍ଯ୍ୟନ୍ତ ଆମର ମିଳିନାହିଁ। ଯେହେତୁ ନ ମିଳୁଛୁ, ଆମେ ସବୁ ଗୋଟେ ଏକାଠି ସଂଘ କରି ଆମ ଭାଇ ଭଉଣୀମାନଙ୍କୁ ଏକାଠି କରି ରାଜରାସ୍ତାକୁ ଓହ୍ଲେଇକି ଆସିଛୁ। ଯଦି ନଦେବେ, ଆମେ ଉପର ପର୍ଯ୍ୟନ୍ତ ଯିବୁ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଦିବ୍ୟାଙ୍ଗ ମଞ୍ଚର ଶତାଧିକ ମହିଳା ଓ ପୁରୁଷ ଆଜି ଉଦଳା ବଜାରରେ ରାଲି କରିବା ସହ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ପ୍ରଦାନ କରିଥିଲେ। ତେବେ ଏହି ଦାବିକୁ ସହମତି ଜଣାଇବା ସହ ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ରାଲିରେ ଯୋଗଦେଇ ସରକାର ଦିବ୍ୟାଙ୍ଗମାନଙ୍କର ଦାବିକୁ ଖୁବ୍ ଶୀଘ୍ର ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି।
ଦିବ୍ୟାଙ୍ଗମାନେ ଖରାପ ଦାବି କରୁନାହାନ୍ତି, ଦିବ୍ୟାଙ୍ଗମାନେ ନ୍ୟାଯ୍ୟ ଦାବି କରୁଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଆସିଲେ, ନିର୍ବାଚନରେ ପ୍ରତିଶ୍ରୁତି ଦେଲେ, ଇସ୍ତାହାରରେ ରଖିଲେ ଯେ ଯଦି ବିଜେପି ସରକାର ରାଜ୍ୟ ଏବଂ କେନ୍ଦ୍ରରେ ଆସେ, ତାହେଲେ ଆମେ ସମସ୍ତଙ୍କୁ ଭତ୍ତା 3000 ଟଙ୍କା ଲେଖାଏଁ ପ୍ରଦାନ କରିବୁ। ସେ ହେଉଛି ଆଜ୍ଞା ତାଙ୍କର ଇସ୍ତାହାରରେ ରଖିଥିଲେ। ଯେତେବେଳେ ଇସ୍ତାହାରରେ ରଖିଛନ୍ତି, ସମସ୍ତେ ଦାବି କରିବେ ଆମର ଭତ୍ତା ଦିଅ 3000 ଟଙ୍କା। ସେମାନେ ଦେଲେ ନାହିଁ। ଭତ୍ତା କାହାକୁ ଦେଲେ ନା 80% ବିକଳାଙ୍ଗ ଯେଉଁମାନେ ହେଇଥିବେ ତାଙ୍କୁ 3500 ଟଙ୍କା ଦେବା। ତେଣୁ ଏଇ ଯେଉଁ ନ୍ୟାଯ୍ୟ ଦାବି ପ୍ରତିଶ୍ରୁତି ବିଜେପି ସରକାର ଦେଇଥିଲା, ସେଟା ପୂର୍ଣ୍ଣାଙ୍ଗ ନ କରିବାରୁ ଆଜି ଧାରଣା ଦେଉଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ରାସ୍ତାରୋକ କରିବେ, ସରକାରୀ କଳକୁ ଅଚଳ କରିବେ।
ତ ଆଜି ଆମ ରାଲି କରିବାର ଉଦ୍ଦେଶ୍ୟ ହେଉଛି, ସରକାର ହେବା ପୂର୍ବରୁ ସେ ଯେ ଗାଇଡ଼ଲାଇନ୍ ରଖିଥିଲେ ଯେ ସମସ୍ତଙ୍କୁ ହିଁ 3000 ଭତ୍ତା ଦିଆଯିବ। ତ ଆମର ଯେଉଁମାନଙ୍କର 60% ବା ତା 60% ଅଛି, ଆମେ ଆଗରୁ 1200 ଲେଖା ପାଉଥିଲୁ। ତ ଏବେ ଆମର ହେଉଛୁ ସେଇମାନଙ୍କୁ ଏବେ 1000 ଦିଆହେଉଛି କି କାହାକୁ ବି 1200 ଦିଆହେଇଛି। ତ ସରକାର ହେବା ପୂର୍ବରୁ ଯେ ଗାଇଡ଼ଲାଇନ୍ କରିଥିଲେ ଯେ 3000 ସମସ୍ତଙ୍କୁ ଦିଆଯିବ, କିନ୍ତୁ ଏବେ ହେଇସାରିଲା ପରେ କିନ୍ତୁ ସେ ଗାଇଡ଼ଲାଇନ୍ କ'ଣ ପାଇଁ ଚେଞ୍ଜ କଲେ? ସେଇଠି ଯଥାଶୀଘ୍ର ସେଇଟା କରିବା ଦରକାର, ନହେଲେ ଆମର ସବୁ ଭିନ୍ନକ୍ଷମ ଭାଇ ଭଉଣୀମାନେ ରାଜରାସ୍ତାରେ ଓହ୍ଲେଇବୁ, ଓହ୍ଲେଇ ଆମେ ହେଉଛୁ ସବୁଦିନ ପାଇଁ ଆନ୍ଦୋଳନ ଆରମ୍ଭ କରିବୁ।
ତେବେ ଦିବ୍ୟାଙ୍ଗଙ୍କ ଦାବି ଅନୁଯାୟୀ ସରକାରଙ୍କ ତରଫରୁ ତାଙ୍କୁ କ'ଣ ସୁବିଧା ଯୋଗାଇ ଦିଆଯାଉଛି, ତାହା ଦେଖିବା ବାକି ରହିଲା। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।